ଜାତୀୟ ରାଜପଥରେ ଲୁଟ୍ ଘଟଣାର ପୋଲିସ କରିଛି ପର୍ଦାଫାସ। ଜାତୀୟ ରାଜପଥର ନିଶା ଥାନା ଅଞ୍ଚଳରେ ଟ୍ରକ୍ ଅଟକାଇ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟ୍ ଘଟଣା ଓ ଅନୁଗୁଳ ଥାନା ଅଞ୍ଚଳର ମୁଷପାପୁଲିଠାରେ କଣ୍ଟେନର ଡ୍ରାଇଭରକୁ ହାଣି କଣ୍ଟେନର ସହ ସାମଗ୍ରୀ ଲୁଟ୍ ଘଟଣା ଉପରୁ ଅନୁଗୁଳ ପୋଲିସ ପର୍ଦାଫାସ କରିଛି। ତେବେ ଗତ ୪ ଅକ୍ଟୋବର ୨୦୧୮ରେ GATIKWI ନାମକ କଣ୍ଟେନର କୋରିୟର ଜିନିଷ ନେଇ ଭିୱାଣ୍ଡିରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼କେରା ନିକଟରେ ଡକାୟତମାନେ କଣ୍ଟେନର ଅଟକାଇ ଡ୍ରାଇଭରକୁ ଭୁଜାଲିରେ ହାଣି କଣ୍ଟେନର ସହ ସାମଗ୍ରୀ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅନୁଗୁଳ ଥାନାରେ କଣ୍ଟେନର ମାଲିକ ଏକ ଏଫଆଇଆର୍ ଦେଇଥିଲେ। ମାମଲାକୁ ଭିତ୍ତି କରି ଅନୁଗୁଳ ପୋଲିସର ସ୍ୱତନ୍ତ୍ର ଟିମ୍ ଟାଙ୍ଗୀ ପୋଲିସ ସହାୟତାରେ ଟାଙ୍ଗୀ ଅଞ୍ଚଳରୁ ୩ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୩୬ ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ସହ କଣ୍ଟେନର ଓ ଏକ ଭୁଜାଲିକୁ ଜବତ କରିଛି। ଦୁଇଜଣ ଅଭିଯୁକ୍ତ ଫେରାର ହୋଇଛନ୍ତି। ତିନିଜଣ ଅଭିଯୁକ୍ତ ହେଲେ ଜଗନ୍ନାଥ ସେନାପତି, ସୋମନାଥ ନାୟକ ଓ ଦିଲ୍ଲୀପ ସାଅ। ଫେରାର ଅଭିଯୁକ୍ତମାନେ ହେଲେ କାହ୍ନା ସ୍ୱାଇଁ ଓ ଭାଗୀରଥୀ ସ୍ୱାଇଁ। ସେପଟେ ପୋଲିସ ମଧ୍ୟ ଆଉ ଜଣେ ବାଇକ୍ ଚୋରି କରିଥିବା ଚୋରକୁ ଧରିଛି। ଅଭିଯୁକ୍ତଟିର ନାଁ ହେଲା ଚିନ୍ମୟ ସାହୁ। ତା ନିକଟରୁ ଏକ ଆପାଚି ମୋଟରସାଇକେଲ ଜବତ କରିଛି ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ହରିହର ପାଣି ଏହା ସୂଚନା ଦେଇଛନ୍ତି। Bureau report, news time.
ଆମର ଗତ ୩.୧୦.୨୦୧୮ ତାରିଖ ରାତିରେ ମୂଷାପାପୁଲି ଛକ ପାଖରେ ଯେଉଁ NH ଉପରେ ଅଛି ହମ୍ପସ, ସେଠୁ ଡ୍ରାଇଭରକୁ ଭୁଜାଲିରେ ହାଣିକିରି ତା ମୁଣ୍ଡକୁ ଗୋଟେ କଣ୍ଟେନର ଗାଡ଼ି ଯେଉଁଟାକି ନାଗପୁରରୁ ଯାଉଥିଲା ଭୁବନେଶ୍ୱର, ତାକୁ ଛଡ଼େଇ ନେଇଯାଇଥିଲେ। ସେ ଇସ୍ୟୁ ଉପରେ ଆମର ବି ପାଇଲୁ। ଖୋଜ ଖବର ନେଲା ପରେ ତରତ ଗାଁର କ୍ଲବ ଘରୁ ଆମେ ୩ ଜଣ ପିଲାଙ୍କୁ ଉଠେଇଲୁ। ସେଥିରୁ ଥିଲେ ଜଗନ ସେନାପତି ଜଣେ ଆମର ରନ୍ତଲେଇ ଗାଁର, ଆଉ ଗୋଟେ ସୋମନାଥ ନାୟକ, ତାଙ୍କ ଘର ହେଉଛି ଭାପୁର, ଫତେଗଡ଼ ଥାନା, ନୟାଗଡ଼ ଜିଲ୍ଲାର। ସେ ଝରଣା ସାହିରେ ରହୁଛନ୍ତି, ମଞ୍ଚେଶ୍ୱର ଥାନା ଅଣ୍ଡର ଭୁବନେଶ୍ୱରରେ। ତାଙ୍କ ସେଥିରେ ସେ ତରତ ଗାଁର ଗୋଟେ ପିଲା ମିଳିଥିଲା, କିନ୍ତୁ ସେ ପିଲାର କିଛି ଜଣାପଡ଼ିଲା ନାହିଁ ଇନଭଲଭମେଣ୍ଟ। ଇଏ ସେଦିନ ୩ ତାରିଖ ଦିନ ରାତିରେ ଜଗନ ସେନାପତି ଆଉ ୨ ଜଣ ପିଲାଙ୍କ ସହିତ ଆପାଚି ମୋଟରସାଇକେଲରେ ବୁଲୁଥିଲେ ଆଉ ଭୁଜାଲି ଧରିକିରି, କାହିଁକିନା ୟାଙ୍କର ଅଭ୍ୟାସ ହେଉଛି ରବରି କରିବା। ଜିନ୍ଦଲ ରୋଡ଼ରେ ପ୍ରାୟ ୧୫ ଖଣ୍ଡେ ଟ୍ରକ୍ ଡ୍ରାଇଭରଙ୍କୁ ହାଣିକିରି ନେଇଛନ୍ତି। ସେ ଇସ୍ୟୁ ଉପରେ ଆମର ଜିନ୍ଦଲ ଥାନାରେ କେସ୍ ହେଇଛି ଏବଂ ଜରପଡ଼ା ଥାନାରେ କେସ୍ ହେଇଛି। ତେଣୁ ଇଏ ଯେତେବେଳେ ଦେଖିଲେ କଣ୍ଟେନର ଏଡ଼େ ବଡ଼ ଗାଡ଼ିଟା ଆସୁଛି, ସେ ରଖିଦେଲା, ସ୍ଲୋ ହେଇଗଲା ଗାଡ଼ି ହମ୍ପସ ପାଖରେ, ଇଏ ତା ମୁଣ୍ଡକୁ ଭୁଜାଲିରେ ହାଣିଦେଲେ। ସେ ସେପଟେ ଆରପଟ ଗେଟ୍ ଡେଇଁ ହେଲ୍ପର ଆଉ ଡ୍ରାଇଭର ପଳେଇଲେ ଡେଇଁକିରି, ଇଏ ଗାଡ଼ିଟା ଧରିକିରି କଟକ ପଳେଇଲେ। ସମସ୍ତ ସମ୍ପତ୍ତି ୩୬ ଲାକ୍ସର ହେଉଛି ପ୍ରପର୍ଟି ଲୋଡ଼୍ ହେଇଥିଲା, ଯେଉଁଟାକି ତା ଦେହରେ ଅଟୋମୋବାଇଲ୍ ସ୍ପେୟାର ପାର୍ଟସ୍ ଥିଲା, ଲୁଗା ଥିଲା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଥିଲା, ସବୁ ଜିନିଷ ଗୁଡ଼ାକ ଥିଲା। ସେଗୁଡ଼ା ୩୬ ଲାକ୍ସରେ ରିକଭରି ହେଇଛି, ପ୍ଲସ୍ ଗାଡ଼ିର କଷ୍ଟ ହେଉଛି ୨୫ ଲାକ୍ସ। ଆର୍ମସ ଭିତରେ ଗୋଟେ ଭୁଜାଲି ଯେଉଁ ୟୁଜ୍ ହେଇଥିଲା, ସେ ଭୁଜାଲିଟା ବାଡ଼େଇ ଦେଇକି ସେଠି ପକେଇଥିଲା, ସେ କାଲି ନେଇକିରି ଦେଖେଇଲା ଆଉ ସେ ଭୁଜାଲିଟା ରିକଭରି ହେଇଛି।
ଟୋଟାଲ କେତେ ଜଣ ଆରେଷ୍ଟ କରାଯାଇଛି?
ସେ କେସ୍ରେ ୩ ଜଣ ଆରେଷ୍ଟ କରାହେଇଛି ଆଉ ୩ ଜଣ ଆଜି କୋର୍ଟ ଚାଲାଣ ହେଉଛନ୍ତି। ଆଉ
ଫେରାର କେତେ ଜଣ?
ଫେରାର ୨ ଜଣ ଅଛନ୍ତି, ଲିଙ୍ଗରାଜ ସ୍ୱାଇଁ ଆଣ୍ଡ ଭାଗ୍ୟଧର।